ଆଉ ଦେଇଦିଅ, ରହ ରହ ଟିକେ ଭାଇନା।
ତମର କ'ଣ ଖୁଆ ଲସି?
ଗୋଟେ ଦେଇଦିଅ ଆଉ ଆଇସ୍କ୍ରିମ୍ ଦିଟା ଦେଇଦିଅ, ହେଲା। ହଁ, 30 ଟଙ୍କା ଦେଇଦିଅ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ବହୁତ ବଢ଼ିଆ ଥିବେ, ଭଲରେ ହିଁ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମାଧବ ଆଡ଼େ ଚିଲଉଛି। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ମୋ ତରଫରୁ। ମୋ ଭିଡ଼ିଓ ଗଲାବେଳକୁ ଜନ୍ମାଷ୍ଟମୀ ହେଇଯିବଣି। ପ୍ରକୃତରେ ଆଜି ଜନ୍ମାଷ୍ଟମୀ, କିନ୍ତୁ ଆମ ଆଡ଼େ ତ ଆଜି କରନ୍ତିନି, କାଲି ହିଁ କରନ୍ତି। ଆଜି ବ୍ରାହ୍ମଣ ଲୋକମାନେ କରିବେ ସବୁ। ସେଥିପାଇଁ କାଲି ମୁଁ ବି ଉପବାସ କରୁଛି ସବୁବେଳେ। ମାଧବଙ୍କୁ, ବାଲଗୋପାଳଙ୍କୁ ମୂର୍ତ୍ତି ଆଣିକି ପୂଜା କରେ ସବୁବେଳେ। ଆଉ କାଲି ଜନ୍ମାଷ୍ଟମୀ ଭିଡ଼ିଓଟା କେମିତି ପୂଜା କଲି କ'ଣ ସବୁ ଯିବ। ଆଜି ଚାଲନ୍ତୁ ଜନ୍ମାଷ୍ଟମୀ ପାଇଁ କ'ଣ ଟିକେ କିଣାକିଣି କରିବା, ବାହାରକୁ ଟିକେ ଯିବା, ଆଉ କ'ଣ କ'ଣ ହେଉଛି ମୋ ସହିତ ଯୋଡ଼ି ରହିଥାନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଏଇଟା କେମିତି ଲାଗୁଛି? ହଳଦିଆ କଲରଟା ଭଲ।
ହେଲା, ଆଉ ଦୁଇଟା ଆଇଟମ୍। ଛୋଟ
ଏଇଟା ଗୋଟେ ବଢ଼ିଆ।
ଏଇଟା ଭଲ।
ଏଇଟା ନେଇଯା।
ଟାଇମ୍ ଲଗେଇବା ପାଇଁ।
ମୁକୁଟ ଗୋଟେ ପଞ୍ଚ ଥାଇ।
ଏଇଟା କାନ୍ଧରେ ଗଳେଇଲେ ହବ ତ ସେଟା?
ହଁ ବା।
ହଁ।
ହଁ।
ଯାଉଛୁ ନା ମଗଉଛୁ?
ଏ ମୁକୁଟ ଗୋଟେ ଦେଖି।
ହଉରା ହଉରା କେନ୍ ନାଗିଏ।
ଯିଏ କରୁଛି। ଯିବା।
ଏମିତି ତ ନାଗିଛି ଆଉ ମୁଦି ଭଳିଆ ଆଉ।
ମନ୍ଦିର ଅଛି।
ଏଇଟା ଏମିତି ଚିପି ଦେବା କଥା ଖାଲି ମୁକୁଟରେ।
ହଉ, ଯାଉଛି।
କେତେ ଏଇଟା ମୁକୁଟ ଗୁରା? ଏଇଟା ଧର ବଢ଼ିଆ। ଆଉ କ'ଣ ଗୋଟେ ମାଳିଟେ ଦେଇଦିଅ। ଏଇଟା ଧର, ବଢ଼ିଆ ଏଇଟା ଭଲ।
ଏଇଟା ଭଲ ଲାଗିବ, ଗ୍ଲେଜିଂ ଅଛି ବଢ଼ିଆ। ଖାଲି ରହି ନାହିଁ କେନ୍ତା ଛୋଟ ଟିକେ ହେଉଛି।
ରହିଯିବ ଉପରେ। ଓରା କ'ଣ?
ଏଇଟା ନେଇଯା।
ଏଇଟା ହେଲେ ମୁକୁଟ କି ନା କ'ଣ?
ହଁ, ମୁକୁଟ।
ଓହୋ, ଖାଲି।
ହଁ, ଏଇଟା ନେ।
ଏଇଟା ବେଶୀ ଛୋଟିଆ ଗୁରା। ଏ ମୁକୁଟରେ ବଡ଼ ସାଇଜ୍ ଅଛି ନା। ଏମିତିକାର ଗୋଟେ ଆଣୁନ ମୁକୁଟରେ। ହେରି ସେରା କାନ୍ଥରେ ଭଳିଆ ହେଇଛି। ହଁ, ହଳଦିଆ ହଳଦିଆ। ହଁ, ହବ।
ମୁକୁଟ ଏଇଟା ନଗେଇଲେ ସେଟା କି ନାଗିବ କି?
ହଁ, ଉପରେ ଯୋଉ ଚୂଳଟାରେ।
ଏଇଟା ନଗେଇଲେ ନା।
ନାଗିବନି? ଆଉ ଥାଉ ନହେଲେ ଏଇଟା ଖାଲି।
ଏଇଟା ତ ନଗେଇଲେ ବଢ଼ିଆ ଦିଅ, ଆଉ କ'ଣ?
ଆଉ ମାଳି ଗୋଟେ ଦେଇଦିଅ ଛୋଟିଆଟେ, ଏଇଟା ବେଶୀ ବଡ଼ ହେଇଯିବ। ହଁ, ତାହିଁରେ ଗୋଟେ ବଂଶୀ ରହିକି ନାହିଁ କି? ହେଇଠି ଅଛି, ଏଇଟା ପୁରା ସେଟ୍ ଅଛି ଆଉ। ଆଉ ଗଲା ସେଟ୍ଟା ନେଇଗଲେ ଭଲ। ସବୁ ବଂଶୀ ଖଡ଼ୁ ସବୁ ଅଛି ଆଉ। ଆଣ ଆଣ ଆଣ, ସେଟ୍ଟା ଆଣ ଭାରି। ବଢ଼ିଆ ଏଇଟା ଅଛି ଆଉ କ'ଣ। ହେଁ, ହଳଦିଆର ନାହିଁ ଏଇଟା? ହଳଦିଆଟା ଆଣିଲନି।
ଏଇଟା?
ହୁଁ, ନେଳିଆଟା ଏଇଟା।
ଏଇଟା ନେବେ ନା ଏଇଟା ନେବେ?
ନାଇଁ, ପୁଚ୍ଛ ଥାଇକି ଆଣ, ମୟୂର ପୁଚ୍ଛ। ହଁ। ହୁଁ।
କାନ ନଗେଇବ ତ ହବନି ସେଟା।
କଣା ଥିବ ହେଲେ ଅଛି ଯେ କଣା।
କାଇଁ?
କଣା ଅଛି। ଅଛି ଅଛି। ଏଇଟା କେତେ କି?
60 ଟଙ୍କା।
ବୋଲେ ଖଡୁ ଇଏ ସବୁ ସେଟ୍।
ନଗା ନଥିଲେ ଖାଲି ବଡ଼ା ରହିବ ନା ଖାଲି ମୁକୁଟ ନେଇଗଲେ।
କଣା ହେଇଥିବ ନଥିବ ଠିକ୍ ନାହିଁ ହେଲେ, ମୁଁ ଦେଖିନି ହେଲେ। ନହେଲେ ଏକ୍ସଟ୍ରା ଏକ୍ସଟ୍ରା ଏଇଟା।
ମାଲ ଗୋଟେ ଦେଇଦିଅ, ସେଇଟା ଗୋଟେ ବାଛା ହେଇଥିଲା।
ହଁ, ଏକ୍ସଟ୍ରା ଗୋଟେ ଛୋଟିଆ ମାଲଟେ ଦେଇଦିଅ। ଏଠି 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 ମାଳିଆର।
ଲକ୍ଷ୍ୟ ଖାଲି
ହଁ।
କେତେ ପଇସା ନେଲା?
ହେଇଗଲା ର ନା।
ନାଇଁ ନାଇଁ, ସେଗୁଡ଼ା କେତେ ପଇସା ନେଲା?
କୋଉଟା?
ସେ ଯୋଉ ବେଡ଼ସିଟ୍। ତାପରେ ଆଙ୍କେ ନୟ କରୁନାହାନ୍ତି।
ମତେ ଧୀରେ କହିଦେଲେ ମୁଁ ଲକ୍ଷ୍ୟ କରିଦେବି।
ଆଙ୍କେ ନୟ କରୁନାହାନ୍ତି, ସେ ଭାଇଟା ଆଉ ଗୋଟେ ସେଇଠି ଗୋଟେ ଦଉଛନ୍ତି। ମୁଁ ଖାଲି ଏମିତି ଅନେଇ ଦେଇଛି, ଧୀରେ ଅଞ୍ଜନ ଅଞ୍ଜନ ରହିଯିବ।
ହେଇଯିବ ନା କିଲୋ? କଦଳୀ ଗୁରା କେତେ?
କଥା କହୁଛ ଏ, ଚୋରେଇକି ନେବା କି?
କଦଳୀ କେତେ?
ମାଗି ନେଲେ ତାଙ୍କେ ଦେବେ।
କୋଉ କଦଳୀ? ସାନ ନା ବଡ଼?
ସାନ କଦଳୀ କହିଥିଲି ବା ଆଣ୍ଟି।
ସେଇଥିରୁ ଦେଇଦିଅ।
ତାଙ୍କେ ଦେଲେ ଦେ ତୁ, ସେଇଟା ଠିକ୍ ନାହିଁ, ମୁଁ କହିନି। ମାତ୍ର ଭାଇନା ଦେଇନି ଦେଇଛ ତାଙ୍କ ଇଚ୍ଛା ସେଇଟା ଜବରଦସ୍ତି ନେଇ କାଣେ କଦଳୀ ପାଇଁ ଗୋଟେ ତାଙ୍କ ଇଚ୍ଛା। ଶଳା କି କଥା ଏଠି କୋଉଟା ମୋର ମିଠା ନାହିଁ ଭାଇନା କିଛି।
ଅଙ୍ଗୁର ଖଟା ଖାଲି ଲାଗୁଛି ଦେଇଥିଲ ଏଇଟା।
ଏଇଟା। ସେଇଦିନ ଯୋଉ ନେଲି।
ନେଇଥିଲୁ ତ ଆଉ ଚାଖିଛୁ ଆଉ।
ଅଙ୍ଗୁର ଭାଉଜ କୋଉଟା ହେଲେ ଖଟା ଲାଗେ?
ହୁଁ।
ସବୁ ଅଙ୍ଗୁର ଖଟା, ସବୁ ଅଙ୍ଗୁର ମିଠା ଲାଗେ।
ଯାହା ବି ହେଲେ ନେବାକୁ ପଡ଼ିବ।
ଅଙ୍ଗୁର ଏଇଟା ଅନ୍ତପଟା ମିଠା ଲାଗୁଛି।
ସାଙ୍ଗେ ସାଙ୍ଗେ ଖାଇଲେ ଟିକେ ମିଠା ଲାଗୁଛି, ତାପରେ ଖଟା ଲାଗୁଛି।
ସେଟା କେତେ ହେଲା?
ଓରା କ'ଣ ଲାଗିବ କେଜାଣି?
ଓରା ନା ଆଉ ଝିଅ କହୁଥିଲା, ମୁଁ ନାହିଁ କଲି। ଓରା ମିଠା ରହିଲେ ମୁଁ ଏଇଟା ନେଲି।
ଆଉ ବୋପା।
ଓରା ହଁ।
ଏ ବେଶୀ ଖଟା। ଏ ବୋପାଲୋ, ହେଇଯିବ ଏ?
ହେଇଯିବ କିଲୋ।
ହୁଁ, ଓଜନ କରିବା କ'ଣ?
କିଲୋ ହବନି।
ଆତ କେତେ ଆତ?
ଦାଦା।
ହୁଁ।
କଳା ଗୋଟେ ପଠେଇଦିଅ।
ଆତ କେତେ? କିଛି ପାଚିନି, ଆଣ୍ଟା ଆଣ୍ଟା ଲାଗୁଛି କ'ଣ?
ଭଲ ଦିଅ ଦାଦା, ଦାଦା।
ଆଉ ପାଚିନି, ଖାଲି କଞ୍ଚା ଗୁରା।
କଳା କଳା।
ଏରା ଖଟା ନା ମିଠା ଲାଗିବ ଏ?
ଏଇସବୁ କେତେ ଓରା?
କାନ୍ଦିଆ ଗୁରା ନା କ'ଣ?
ଏ ଓରା ନବ ନା?
ହୁଁ?
ଓରା ନା ଭଲ ଅଛି।
ନାଇଁ, ସେଗୁରା ଭଲ ଲାଗିବ।
ସେଟା ଭଲ।
ନାଇଁ ନାଇଁ, କାଠିଆ କାଠିଆ ଲାଗୁଛି।
କଞ୍ଚା ଅଛି ପୁରା।
କୋଉଟା ଏମିତି ବାଇଚାନ୍ସ ପାଚିଛି ନା, ଆଣ୍ଟ ପୁରା ସବୁ। ଆଉ କାଇଁ କି ଫଳ ଅଛି? ଖାଲି ଅଙ୍ଗୁର, ସେଉ, ଡାଳିମ୍ବ।
ହଁ, ଏଇଟା ତ ସେମିତି ଏକା ଆଉ ଡାଳିମ୍ବ।
ଏ ମିଠା ଲାଗୁନି, ଖାଲି ପାଞ୍ଚିଆ ପାଞ୍ଚିଆ, ଖାଇ ହବନି। କାଇଁ ନବ? କାଇଁ ପିଜୁଳି ଆଣିନ କି?
ନା ନା, ନିଅ।
ପିଜୁଳି ଫିଜୁଳି ଆଣିନ କି?
ଭାଇନା, ପିଜୁଳି ଫୋନ୍ କରେ।
ଅଛି ସିଆଡ଼େ ଭଲ। ଏଇଟା କ'ଣ ଗୁରା?
ପିଜୁଳି ଅଛି, ବାଟରୁ କିଣି ଆଣିନି କି?
ହଁ, ସେଇଠି ମିଳିବ ନା? ହଉ।
ହଉ ଥାଉ ଭାଇନା, ପିଜୁଳି ଥାଉ, ଡାଳିମ୍ବ ଦେଇଦେ। ଡାଳିମ୍ବ କେତେ ନେବ?
ଦିଅ କେତେ, ଅଧ କିଲୋ। ହଁ, ଦୋକାନଟା ବଢ଼ିଆ ଦଉଛି, ଭିଡ଼ିଓ କଲେ ଯାହା ହଉଛି ପୁରା କ୍ଲିଅର ପୁରା। ହଁ, ଲାଇଟ୍ ଭଲ ଅଛି। ଆଉ ମିଠାଟା ଟେଷ୍ଟ କରିବ ପୁରା।
ପାଣି ନାହିଁ ପରା, ହାତ ଧୋଇବା ଟିକେ ଭଲ ଲାଗେ।
ଏ ମତେ ମିଠା ପସନ୍ଦ ନାହିଁ, ମିଠା ଖାଇବା ଲୋକ ଦେଲା। ରସଗୋଲା ଟାଇପ୍ ଟେଷ୍ଟଟା ଆଉ ନାଇଁ, ଭଲ ଅଛି।
ଗୋବିନ୍ଦ ଭଲ ଲାଗୁଛି।
ମୁଁ ପାଣି ଆଣୁଛି, ହାତ ଧୋଇବା।
ଆଉ ଠିଆ ହେଲାନି।
ରସଗୋଲାଠୁ ଭଲ ଲାଗୁଛି, ଗଜା ଟାଇପ୍ର ସିନା ଭଲ ଲାଗୁଛି। ଫ୍ରେଶଟା ପୁରା, ଲଡ଼ୁ ବି ପୁରା ଫ୍ରେଶ୍ ଅଛି। ଆଉ
ହଁ।
କେତେ କହିଲ ଏଇଟା? 200 ରସଗୋଲା ଇଏଟା।
ଆଉ ଦେଇଦିଅ, ରଜ ରଜ ଟିକେ ଭାଇନା।
ତମର କ'ଣ ଖୁଆ ଲସି?
ଗୋଟେ ଦେଇଦିଅ ଆଉ ଆଇସ୍କ୍ରିମ୍ ଦିଟା ଦେଇଦିଅ, ହେଲା। ହଁ, 30 ଟଙ୍କା ଦେଇଦିଅ ତ।
ମିଲ୍କଶେକ୍ରେ ଆଇସ୍କ୍ରିମ୍ଟା ମିଶୁଛି, ବଢ଼ିଆ ଲାଗେ।
ମାନେ ପନିର ଚପ୍ ହେଲେ ବନଉଛି, କୋଉଠି ହେଲେ ବନଉନି। ସେ ଗୋଟେ ଭଲ ଇଏଟା ରଖିଦେଇଛି ଆଉ।
ନା, ପୂର୍ଣ୍ଣ ହେଲା।
ପୁରା।
ପୁରା ମନ ଖୁସି। ସେଠି ଫ୍ରିଜରେ ରଖିକି ଖାଇଥାଉ ସିନା, ହେଟା ମେଲ୍ଟ ଭଳିଆ ଲାଗିବ। କାହିଁ କେମିତି ଦିଶୁଛି? ଇଲୋ, ଚକୋଲେଟ୍ ଖାଉଛି ମାଧବ। ଇଲୋ, ଫ୍ୟୁଜ୍ ଖାକେ ଫ୍ୟୁଜ୍ ହଉ ଯା। ଫ୍ୟୁଜ୍ ଖା ନା ରେ, ଫ୍ୟୁଜ୍ ଉଡ଼ିଯିବ। ଏଇ, ଫ୍ୟୁଜ୍ ଖା ନା, ଫ୍ୟୁଜ୍ ଉଡ଼ିଯିବ। ଉଡ଼ି ପଳଉ। ଉଡ଼ିଲେ ହେଲେ ଖାଉ। ଏଇପଟେ ଉଡ଼ି ପଳଉ ଯେ, ଏଇପଟେ, ଏଇପଟେ। ହଁ, କାଲି କୃଷ୍ଣଙ୍କର ସେବାଟା ଖୁସି କରିବ କହୁଛି। ହଁ, ତମେ ସବୁବେଳେ କରୁଛ, ମୁଁ କାଲି କରିବି ହେଲା। ମୁଁ କହିଲି ହଉ ଆଜ୍ଞା। ଜଲ୍ଦି ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେବାର ଅଛି। 8ଟା ଦିନ ଶୋଇଲେ କ'ଣ ହବ? 8ଟା ଦିନ ଶୋଇବୁନି ରେ ବାବୁ। କାଲି ତୁ ଉଠିଯିବୁ ବେଗି ବେଗି। ତମର ମାଧବ ଆଉ ତମେ ମାଧବ ପୂଜା କାଲି କରାହବ ନାଇଁ? ମୋ କୁନି ମାଧବଟାକୁ ହେଲେ ଗାଧୁଆ ପାଧୁଆ କରି ରେଡ଼ି କରିଦେବା, ହଁ ନା ନାଇଁ? ଆମକୁ ଟିକେ ମିଳିବନି କି? ତମେ ଖାଲି ଭାଇ ଭଉଣୀ ଦଉନ କାଇଁ ମ? ଇସ୍ ହେ, ଏ କ'ଣ ପଡ଼ିଛି? ନଟ୍ ପଡ଼ିଛି ନାଇଁ? ହଁ, ଦେନା, ବେଶୀ ଦେନା, ମୁଁ ଖାଇବିନି। ନେ ନେ ନେ, ତୋର ପସନ୍ଦ ନାହିଁ ବେଶୀ।
ନେ, ଖାଉନୁ।
ନା, ଏ ଚକୋଲେଟ୍ଟା ଆକ୍ଚୁଆଲି ଭଲ, ମାନେ ଫ୍ୟୁଜ୍ଟା କ'ଣ କହିଲେ ବାଦାମ ମିଶିଥିବ ଟିକେ, ବଢ଼ିଆ ଲାଗେ। ଭଲ ଅଛି। ଖାଇଦେ, ଖାଇଦେ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ମାତ୍ର ବର୍ଷା ହେଉନି କି ଖରା ହେଉନି, ମାତ୍ର ଏମିତି ଗୁଳୁଗୁଳି ଆଉ କୁହନ୍ତୁନି, ପୁରା ଏମିତି ମାନେ ଝାଳ ନାଳ ପୁରା ବିତବିତ। ସବୁ କିଣାକିଣି ସରିଲା। କାଲି ଜନ୍ମାଷ୍ଟମୀ ପାଳନ କରିବା। ଆଜି ତ ସବୁ ବ୍ରାହ୍ମଣମାନଙ୍କର ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ଆଉ ଥରେ ସମସ୍ତଙ୍କୁ ୱିଶ୍, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। କୃଷ୍ଣ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ଯାହା ଇଚ୍ଛା ଅଛି ପୂର୍ଣ୍ଣ କରନ୍ତୁ। ଆଉ କାଲିକି ଦେଖିବେ ଜନ୍ମାଷ୍ଟମୀ କେମିତି ପାଳନ ହେଉଛି କ'ଣ। ଆଉ କାଲି ତ ଉପବାସ ରହିବା, ତଥାପି ଭିଡ଼ିଓଟେ କରିବା, ଆଉ କ'ଣ କରିବା। ଆଉ କିଣାକିଣି କ'ଣ କରୁଛି ତ ଦେଖିଥିବେ କିଛି କିଛି, ଆଉ କାଲିକି ଦେଖିବେ। ଆଉ ପନିପରିବା କ'ଣ, ଫଳମୂଳ, ଏଇ କୃଷ୍ଣଙ୍କର ଜିନିଷ କିଛି। ଆଉ ଖୁସି କହିଥିଲା ତା ପାଇଁ ଚକୋଲେଟ୍। ତାର ଯୁଆଡ଼େ ଗଲେ ଚକୋଲେଟ୍ଟା ଥିବ, ଡେରି ମିଲ୍କ ହଉ, ଫ୍ୟୁଜ୍ ହଉ, ସେ ଯାହା ହେଲେ ମଚ୍ ହଉ, ଯାହା, ତାକୁ ସେଇ ଚକୋଲେଟ୍ ହିଁ ଭଲ। ହଉ, ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖିଛନ୍ତି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମାଧବ ସିଆଡ଼େ କବାଟ ଦେଇଦେଲାଣି। ନଙ୍ଗୁ ମାଧବ ନଙ୍ଗୁ ହେଇଯାଇଛି। ଚାଲନ୍ତୁ, ରହିଲି, କାଲି ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।